ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ପୋଲିସ ପକ୍ଷରୁ 10 ଦିନିଆ ସ୍ପେଶାଲ୍ ଡ଼୍ରାଇଭ୍ କାର୍ଯ୍ୟକ୍ରମ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆଜି ଆରମ୍ଭ ହୋଇଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛି ବ୍ରହ୍ମପୁର ପୋଲିସ। ଲୋକଙ୍କୁ କୋଭିଡ ନିୟମକୁ ପାଳନ କରିବା ପାଇଁ ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିଲା। ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସହରବାସୀଙ୍କୁ ସଚେତନ କଲେ ବହୁ ପୋଲିସ ଅଧିକାରୀ। ଏହି ଅବସରରେ ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି, ଟ୍ରାଫିକ୍ ଥାନା ଅଧିକାରୀ ସୁନୀଲ ବେହେରାଙ୍କ ସମେତ ବହୁ ପୋଲିସ ଅଧିକାରୀ ଯୋଗଦେଇ ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ସଚେତନ କରିଥିଲେ। ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ସମେତ ସବୁ ସ୍ଥାନରେ କୋଭିଡ ନିୟମ କଡ଼ାକଡ଼ି କରାଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। କରୋନାର ଭୟାବହକୁ ନଜର ରଖି ଆଗାମୀ ଦିନରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀ ମିଶ୍ର ଏହି ସୂଚନା ଦେଇଛନ୍ତି।
କରୋନା ସଂକ୍ରମଣକୁ ନିଜକୁ ରକ୍ଷା କରନ୍ତୁ। ସାମାଜିକ ଦୂରତା ବଜାୟ ରଖନ୍ତୁ। କୌଣସି ଜାଗାରେ ଅଯଥା ଭିଡ଼ କରନ୍ତୁ ନାହିଁ।
କୋଭିଡର ସେକେଣ୍ଡ ୱେଭ୍ ବିଭିନ୍ନ ରାଜ୍ୟରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ତାକୁ ଆଖି ଆଗରେ ରଖି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପରବର୍ତ୍ତୀ 10 ଦିନ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ସ୍ପେଶାଲ ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ପୁଣି ଥରେ ଆୱାରନେସ୍ କ୍ରିଏଟ୍ କରିବା, ଯେଉଁ ବିଗତ କିଛି ମାସରେ ଲୋକମାନେ ଭୁଲି ଯାଇଥିଲେ ଏବଂ ଲୋକମାନେ ଖାମଖିଆଲି ରହୁଥିଲେ ଯେ ମାସ୍କ ପିନ୍ଧୁନଥିଲେ, ଦ୍ୱିତୀୟରେ ସୋସିଆଲ ଡିଷ୍ଟାନ୍ସିଂରେ ବି କମ୍ପ୍ରୋମାଇଜ୍ ହେଉଥିଲା। ଏଇସବୁ ଜିନିଷକୁ ପୁଣି ଥରେ ଆମେ ଲୋକମାନଙ୍କର ମନରେ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କଡ଼ାକଡ଼ି କରାଯିବ। ଯେଉଁମାନେ ଜାଣିଶୁଣିକରି ମାସ୍କ ବ୍ୟବହାର କରୁନାହାନ୍ତି, ତାଙ୍କୁ ଫାଇନ୍ କରାଯିବ। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁନାହାନ୍ତି ଜାଣିଶୁଣିକରି ବା ନେଗ୍ଲିଜେଣ୍ଟ ହେଉଛନ୍ତି ଏବଂ ଗୋଟେ ଭିଡ଼ କ୍ରିଏଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଫାଇନ୍। ମାସ୍କ ଉପରେ ଆମର ନିରନ୍ତର ଆଜିଠାରୁ 10 ଦିନ ସଚେତନତାର ସହିତ ଏନଫୋର୍ସମେଣ୍ଟ, ଫାଇନ୍ ବି କରାଯିବ, ଚାଲାନ କରାଯିବ ଏବଂ ସଚେତନ କରାଯିବ ଏବଂ ବିଭିନ୍ନ ଜାଗାରେ କରାଯିବ। ଏଇ 10 ଦିନ ଆମେ ସ୍ପେଶାଲ ଡ୍ରାଇଭ୍ ରୂପରେ ନେଇଛୁ ଏବଂ ବ୍ୟାପକ ସ୍ତରରେ ସବୁ ଜାଗାରେ କରାଯିବ।